ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ତ୍ରିଦେବ ହେଲେ ବୃକ୍ଷ।
ତ୍ରିଦେବ ମାନେ ଆମ ଏଇ ତ୍ରିନାଥ ଠାକୁର ତ, ସିଏ କ'ଣ ପାଇଁ ବୃକ୍ଷ ହେଲେ ପୁଣି?
ସେଇଟା ତ ଆଜ୍ଞା ଅଜବ କଥା ଆଜ୍ଞା, ଦେବତା ହେଇକି ସେ କ'ଣ ଆଉ ଅଭିଶାପ ପାଇଲେ କି?
ନିଶ୍ଚିତ ରୂପେ ତ୍ରିଦେବ କାହିଁକି ହେଲେ ବୃକ୍ଷ? ରାକେଶ ଭାଇ କହିଲେ ସେ କ'ଣ ଆଉ କାହାଠୁ ଅଭିଶାପ ପାଇଲେ କି? ଆଜ୍ଞା, ଭଗବାନଙ୍କୁ ଅଭିଶାପ ଦେବ କିଏ? ଭଗବାନ ପୁଣି କ'ଣ ଭୁଲ କଲେ? ଭୁଲ କଲେ ତ ଅଭିଶାପ ମିଳିବ ନା କ'ଣ?
ଆଜ୍ଞା।
ସିଏ ପୁଣି କ'ଣ ଭୁଲ କଲେ? ତାଙ୍କ ଦ୍ୱାରା କ'ଣ ଭୁଲ ହେଲା? କିଏ ଦେଲା ତାଙ୍କୁ ଏଭଳି ଅଭିଶାପ? ନିଶ୍ଚିତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ମନକୁ ଭାବିବା ପୂର୍ବରୁ ଟିକେ ସୁମନ କରିଦେବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ସୂତ ମୁନି କହୁଛନ୍ତି ସବୁ ମୁନିଗଣକୁ, ଏ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଯଦି ବାଡ଼ିରେ ତୁଳସୀ ଗଛ ନାହିଁ, ଯଦି ବାଡ଼ିରେ ଅଁଳା ଗଛ ନାହିଁ, ଯଦି ପାଖରେ କୌଣସି ଜାଗାରେ ହର ହରିଙ୍କର ମନ୍ଦିରର ସୁବିଧା ନାହିଁ, କିନ୍ତୁ ଆଖପାଖରେ ଗାଁ ମୁଣ୍ଡରେ ଯଦି କୌଣସି ବଟ ଆଉ ଓସ୍ତ ଗଛ ଅଛି, ବୃକ୍ଷ ଅଛି, କିଛି ନହେଲେ ସେଇ ବୃକ୍ଷ ମୂଳରେ ଯଦି ଯାଇ ଜଣେ ପୂଜା କରିବ, ତାହେଲେ ଅଳପ ପୂଜା କଲେ ଅଧିକ ଫଳ ପ୍ରାପ୍ତି କରିବ। ସାଙ୍ଗେ ସାଙ୍ଗେ ସବୁ ମୁନିମାନେ ପଚାରିଲେ, କାହିଁକି ଏମିତି କ'ଣ ଅଛି ସେଇ ଗଛରେ? ଜଗତରେ ତ ଏତେ ଗଛ ଅଛି, କୌଣସି ଗଛକୁ ଆପଣ କହିପାରିଥାନ୍ତେ ଅନ୍ୟ ଗଛ ଗୋଟିଏ, ଏଇ ଗଛରେ ଏମିତି କ'ଣ ଅଛି ଯେ ଏଇ ଗଛ ମୂଳେ ଆପଣ କହୁଛନ୍ତି ଏଇ ଗଛ ମୂଳେ ଟିକେ ପରିଶ୍ରମ କଲେ ଅଧିକ ଫଳ ମିଳିବ? କ'ଣ ଅଛି ଏଇଠି? ସୂତମୁନି କହିଲେ, ମୁଁ କହୁଛି ଶୁଣ। କହିଲେ ଥରେ ଉମା ଆଉ ମହେଶ୍ୱର, ହର ଆଉ ପାର୍ବତୀ ଏକାନ୍ତ ବାସ କରିଛନ୍ତି। ଏଇ ଏକାନ୍ତ ସମୟ ଦେଖି ଅନ୍ୟ ଭଗବାନ ମାନେ ଚିନ୍ତା କଲେ, କହିଲେ ଭଗବାନ କ'ଣ ଏକାନ୍ତ ବାସ କଲେଣି? ଯଦି ଏକାନ୍ତ ବାସ ଉଭୟଙ୍କର ହେବ, ୟାଙ୍କ ଔରସରୁ ଯଦି ଗୋଟେ ସନ୍ତାନ ଜନ୍ମ ହେଇଗଲା ପୁତ୍ରଟିଏ, ଗୋଟାଏ ଥର ଏଇ ଶିବଙ୍କର ତେଜରୁ ଜନ୍ମ ହେଇଥିଲା ଜଳନ୍ଧର, ଦେବତାମାନଙ୍କୁ ନାକେ ଦମ କଲା। ଦେବତାମାନେ ସ୍ୱର୍ଗ ଛାଡ଼ିକି ଯାଇ କନକଗିରି ଗୁମ୍ଫାରେ ଲୁଚିଲେ। କେତେ ଯେ ନାଟ ତାମସା ଚାଲିଲା, କେତେ ଯେ ଯୁଦ୍ଧ କରିକିରି ଆମକୁ ଏତେ ହଇରାଣ କଲା, ସେ କଥା ଆମେ ମନେ ପକେଇ ପାରୁନୁ। ମନେ ପକେଇଲେ କେମିତି ଲାଗୁଛି। ଆମେ ଆଉ ଚେଷ୍ଟା କରିବାନି ଶିବ ପାର୍ବତୀଙ୍କର ଆଉ କେଉଁ ସନ୍ତାନ ଜନ୍ମ ହବ ବୋଲି। ତେଣୁ ଆମେ ଆ ପାଇଁ ଗୋଟେ କ'ଣ କରିବା, ଇଏ ଦୁଇ ଜଣଙ୍କର ଏକାନ୍ତ ବାସକୁ ଆମେ ଭଗ୍ନ କରିବା।
ଏ ଚିନ୍ତା କରି ସବୁ ଦେବତାମାନେ ବ୍ରହ୍ମାଙ୍କ ସହିତ ସାଙ୍ଗ ହେଇକି ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ କହିଲେ, କ'ଣ କୁଆଡ଼େ ସବୁ ଆଇଲ? କହିଲେ, ଆଜ୍ଞା ଆମ କଥା ଟିକେ ବୁଝନ୍ତୁ। ଇଏ ଦେବତା ଶଙ୍କର ଭଗବାନ, ସିଏ କ'ଣ ଗିରିଜା ଶଙ୍କର ଉଭୟ ଏକାନ୍ତ ବାସ କଲେଣି, ତାଙ୍କ ଏକାନ୍ତ ବାସକୁ ଟିକେ ଭାଙ୍ଗନ୍ତୁ, କିଛି ଗୋଟେ ଆପଣ କରନ୍ତୁ, ନହେଲେ ତାଙ୍କର ଯଦି ସନ୍ତାନଟିଏ ଜନ୍ମ ହେଲା ତାହେଲେ ସେ ସନ୍ତାନ ଆମର ସମସ୍ତଙ୍କର ଅନିଷ୍ଟ କରିବ, ଦେବତାମାନଙ୍କୁ ଭଲରେ ରଖିଦେଉନି। ଭଗବାନ ଟିକେ ଚିନ୍ତା କଲେ, କହିଲେ ଠିକ୍ ଅଛି, ଗୋଟେ କଥା, ଯଦି ତୁମେମାନେ କହିଲ ମୁଁ ଚେଷ୍ଟା କରିବି, କିନ୍ତୁ ସବୁ ଦେବତା ଯିବନି। କହିଲେ କାହିଁକି? ନା ଥରେ କନ୍ଦର୍ପ ଯାଇଥିଲା, ଭଗବାନଙ୍କ କ୍ରୋଧର ଶିକାର ହେଇ ଜଳିକି ଭସ୍ମ ହେଇଯାଇଥିଲା, ତେଣୁ ତୁମେ ଅନ୍ୟ ଦେବତାମାନେ ସେଠିକି ଯିବନି। କହିଲେ ଯଦି ଯିବାର ଅଛି ବ୍ରହ୍ମଦେବ ଆଉ ମୁଁ ଆମେ ଦୁଇ ଜଣ ଯିବୁ, ଅନ୍ୟ କେହି ଯିବେନି। ବ୍ରହ୍ମଦେବ ଆମେ ଚାଲ ଦୁଇ ଜଣ ଯାକ ଯିବା। ବ୍ରହ୍ମା ଆଉ ବିଷ୍ଣୁ ଦୁଇ ଜଣ ସାଙ୍ଗ ହେଇକିରି ଗଲେ। ଯେତେବେଳେ ଯାଇ ଦେବଦେବ ମହାଦେବ ଭିତରେ ଅଛନ୍ତି, ଆଗେ ବାହାରେ ବ୍ରହ୍ମଦେବ କହିଲେ ରହିଥାଅ, ମୁଁ ଗୋଟେ ବ୍ରାହ୍ମଣ ରୂପ ଧାରଣ କରେ। ଟିକେ ବ୍ରାହ୍ମଣ ରୂପକୁ ଧାରଣ କରିଦେଲେ, ଟିକେ ଓଙ୍କାର ନାଦ କଲେ। ଓଙ୍କାର ନାଦ ଶୁଣି ଭଗବାନ ଦେବଦେବ ମହାଦେବ ଭୋଳା ମହେଶ୍ୱର ଭିତରୁ ଥାଇ ଜାଣିଲେ କେହି ଜଣେ ବ୍ରାହ୍ମଣ ଗୋସେଇଁ କ'ଣ ପାଇଁ ଆଜି ଠିକ୍ ସମୟରେ ମୋ ଦ୍ୱାର ପାଖକୁ ଆସିଲେ, ପୁଣି ଓଙ୍କାର ଧ୍ୱନି କରୁଛନ୍ତି। ଭଗବାନ ଟିକେ ଉଠିକି କହିଲେ ମୁଁ ଦେଖି ଆସେ କିଏ ବାହାରେ। ଟିକେ ବାହାରକୁ ଆସିଲେ। ଯେତେବେଳେ ଆସିକିରି ବାହାରେ ଦେଖିଦିଅନ୍ତି ବ୍ରହ୍ମା ଠିଆ ହେଇଛନ୍ତି, ବିଷ୍ଣୁ ଠିଆ ହେଇଛନ୍ତି, ସିଏ ବି ତ ଆସିକି ତାଙ୍କ ପାଖରେ ଠିଆ ହେଇଗଲେ। ତିନି ଦେବ ଯାକ ଆସି ଠିଆ ହେଇଗଲେ। ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁଛନ୍ତି, କିନ୍ତୁ କେହି କଥା ହେଉନାହାନ୍ତି, ସମସ୍ତେ ଚୁପ୍। କିଏ ଇଏ ଶିବଙ୍କୁ କିଛି କହୁନାହାନ୍ତି, ଶିବ ବ୍ରହ୍ମାଙ୍କୁ କିଛି କହୁନାହାନ୍ତି, ବ୍ରହ୍ମା ବିଷ୍ଣୁଙ୍କୁ କିଛି କହୁନାହାନ୍ତି, ତିନି ଜଣ ଠିଆ ହେଇଛନ୍ତି। ଓଙ୍କାର ଧ୍ୱନି ବନ୍ଦ ହେଇଯାଇଛି। ଭିତରେ ଥିଲେ ମା ପାର୍ବତୀ। କହିଲେ ଭଗବାନ ଶିବ କୁଆଡ଼େ ଗଲେ, ପୁଣି କ'ଣ ଚୁପ୍, କିଛି କଥା ଶୁଭୁନି। ସିଏ ପଛେ ପଛେ ଆଇଲେ, ଆସି ଦେଖିଦେଲେ ଆରେ ତିନିଟା ଯାକ ଦେବତା ଚୁପଚାପ ଠିଆ ହେଇଛନ୍ତି। ହଠାତ୍ ଟିକେ ଚିନ୍ତା କଲେ, କହିଲେ ଏ ତିନି ଜଣ ଯାକ କୁଆଡ଼େ ଆସିଛନ୍ତି, କ'ଣ ପାଇଁ ତିନି ଦେବ ପୁଣି ଦୁଇ ଜଣ ଯାକ ଆସିକି ଆଙ୍କୁ ଡାକି ନେଇଗଲେ? କ'ଣ କହିଲେ? ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରି ଯା ଏକାନ୍ତରେ,
ପ୍ରଭୁ ଭାରି ଯାଏ କାନ୍ତରେ, ପ୍ରଭୁ ଭାରି ଯାଏ କାନ୍ତରେ।
ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ,
ଏମନ୍ତ ଅଛି କେଉଁ କାଳେ, ଏମନ୍ତ ଅଛି କେଉଁ କାଳେ।
ନିଶାୟ ମତେ କଲ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା।
ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା।
ହେ ଦେବ, ଅସମୟରେ କାହା ଘରେ, ଦର୍ଶକ ବନ୍ଧୁ, ଏଇଟା ମା ପାର୍ବତୀ କହୁଛନ୍ତି, ଏଇଟା ଆମର କାର୍ତ୍ତିକ ପୁରାଣ, କାର୍ତ୍ତିକ ମହାତ୍ମ୍ୟ ଉତ୍ତରାଖଣ୍ଡେ ପଦ୍ମ ପୁରାଣରେ ମଧ୍ୟ କିଞ୍ଚିତ ଲେଖା। ଯଦି କେହି ଭୋଜନ ଅଛନ୍ତି, କିଏ ଶୟନ ଅଛନ୍ତି, ଏକାନ୍ତ ବାସରେ ଅଛନ୍ତି, ଆପଣ ତାଙ୍କର ନିଦ୍ରାକୁ ଭାଙ୍ଗନ୍ତୁ ନାହିଁ, ତାଙ୍କର ଭୋଜନରୁ ଅଧାରୁ ଉଠାନ୍ତୁ ନାହିଁ, ଆପଣଙ୍କୁ ସେଟା ପାପ ଲାଗିବ। ଆଜି ଯେମିତି ପାର୍ବତୀ କହିଲେ, କାହିଁକି ଆସିଲେ ଆପଣ, କାହିଁକି ମୋତେ ହିଂସା କଲେ, କ'ଣ ପାଇଁ ଆପଣ ଆସି ମୋ ସ୍ୱାମୀକି ଡାକି ନେଇଗଲେ? ସେଥିପାଇଁ ମନେ ରଖ, ଏଡ଼େ ଅକର୍ମ କେମିତି ତମେ କଲ? ଇଏ କର୍ମ ନୁହଁ, ଇଏ ଅକର୍ମ ହେଇଗଲା। ତିନି ଦେବ ଯାକ କିଛି କୁଁ କାଁ ହୁଁ ହାଁ କିଛି ବି କଲେନି, ସେମିତି ଚୁପ୍, ମୁଣ୍ଡ ନୁଆଁକି ଠିଆ ହେଇଛନ୍ତି। କହିଲେ କ'ଣ ସ୍ଥାଣୁ ସ୍ଥାବର ପାଲଟିଗଲ, ବୃକ୍ଷ ହେଇଗଲ, କିଛି ତମ ଭିତରେ ପାଟିରେ କଥା ଆସୁନି। ମୁଁ ଅଭିଶାପ ଦଉଛି, ତୁମେ ତିନି ଜଣ ଯାକ ତିନିଟା ବୃକ୍ଷ ହେଇଯାଅ। ତେଣୁ ସେ ସମୟରେ ଭଗବାନ ବି ସ୍ୱୀକାର କରିନେଲେ, ଭୁଲ ତ ଆମର ହେଇଛି, ଆମେ ହିଁ ତ ଭୋଗିବୁ। ଠିକ୍ ଅଛି ମା, ଯେଉଁ ଅଭିଶାପ ଦେଲ, ଆମେ ସେ ଅଭିଶାପକୁ ଶିରୋଧାର୍ଯ୍ୟ କରୁଛୁ। ସାଙ୍ଗେ ସାଙ୍ଗେ ଅନେଇଲା ବେଳକୁ ଭଗବାନ ଆଉ ବ୍ରହ୍ମଦେବ ଆଉ ଶିବ ଏ ତିନି ଜଣ କ'ଣ ହେଇଛନ୍ତି ନା ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି।
ପିପଳ ବୃକ୍ଷ ହେଲେ ହରି, ପିପଳ ବୃକ୍ଷ ହେଲେ ହରି।
ଶିବ ହୋଇଲେ ବଟ ବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ୍ୟ।
ଅଶେଷ ସ୍ଥାବରଙ୍କ ମୁଖ୍ୟ, ଅଶେଷ ସ୍ଥାବରଙ୍କ ମୁଖ୍ୟ।
ଯେ ଶୁଣେ ଏ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ।
ହରଇ ଜନ୍ମର ଦୁଷ୍କୃତ, ହରଇ ଜନ୍ମର ଦୁଷ୍କୃତ।
ଏମିତି ଗଛ ତିନିଟା ହେଇଗଲେ। ଦର୍ଶକ ବନ୍ଧୁ, ସ୍ତ୍ରୀ କି ଯେତେବେଳେ ତା ମନ ଭଲ ଥିବ, ସେଇ ସମୟରେ ସେ ଯାହା କହୁଥିବ, ଯଦି ସ୍ୱାମୀ କଥା ନ ମାନିଲା ତାହେଲେ ସ୍ୱାମୀର ମଧ୍ୟ ବାମ ବେଳା ପଡ଼ିଗଲା।
ଆଜ୍ଞା।
ତେଣୁ ସେଇ ସମୟରେ ଇଏ ଯେତେବେଳେ ମୋ ସ୍ୱାମୀ ବି ଉଠିକି ଆସିକିରି ତାଙ୍କ ସାଙ୍ଗରେ ପହଞ୍ଚି ଯାଇଛନ୍ତି, ମା ଭାବିବା କଥା ଯେ ମୁଁ ଯଦି ଅଭିଶାପ ଦେଉଛି ତିନି ଦେବତାଙ୍କ ଭିତରୁ ଏଠି ମୋ ସ୍ୱାମୀ ଅଛନ୍ତି, ତାଙ୍କୁ ବି ମଧ୍ୟ ଅଭିଶାପର ଫଳ ଭୋଗିବାକୁ ପଡ଼ିବ। କିନ୍ତୁ ଭାବିଲେନି, କ୍ରୋଧିତ ଅତି କ୍ରୋଧ ଭରରେ ହେଇକିରି କହିଲେ, ଯା ତମେ ତିନି ଜଣ ଯାକ ବୃକ୍ଷ ହେଇଯାଅ। ବ୍ରହ୍ମା ହେଇଗଲେ ପଳାଶ, ଆଉ ପିପଳ ବା ଓସ୍ତ ଗଛ ହେଲେ ବିଷ୍ଣୁ, ବର ଗଛ ହେଲେ ଶିବ। ଏ ତିନୋଟି ବୃକ୍ଷ ସାଙ୍ଗେ ସାଙ୍ଗେ ହେଇଗଲେ। ଯେତେବେଳେ ବୃକ୍ଷ ହେଇଗଲେ, ଦେବତାମାନେ ତ ପଠେଇଛନ୍ତି, ଏ ଯାଅ, ଚିନ୍ତା ତ ସମସ୍ତ ଦେବତାମାନଙ୍କର ରହିଛି। କହିଲେ କ'ଣ କିଛି ଘଟିଲାନି? ଯେତେବେଳେ ଆସି ଦେଖନ୍ତି ଏ ତିନି ଦେବ ତିନିଟା ବୃକ୍ଷ ହେଇଯାଇଛନ୍ତି। ଦେବତାମାନଙ୍କ ମନ ଭାରି ଦୁଃଖ ହେଲା। ଏମାନେ ଯାଇକିରି ପହଞ୍ଚିଗଲେ ମା ଲକ୍ଷ୍ମୀଙ୍କ ପାଖରେ ଆଉ ମା ସାବିତ୍ରୀଙ୍କ ପାଖରେ, ଅନ୍ୟାନ୍ୟ ମୁନି ଋଷି ଅନ୍ୟ ସବୁ ଦେବଗଣ, ଏମାନେ ସବୁ ସପତ୍ନୀଙ୍କ କହିଲେ, ଏମିତି କେମିତି ହେଲା? ମା ଗୌରୀ, ମା ପାର୍ବତୀ, ଇଏ କେମିତି ଏମିତି ଅଭିଶାପ ଦେଇଦେବେ, ବୃକ୍ଷ କରିଦେବେ? ଆରେ ସାରା ଜଗତର ଯେଉଁମାନେ ପାଳନକର୍ତ୍ତା, ଯେଉଁମାନେ ନିର୍ମାଣକର୍ତ୍ତା, ଯେଉଁମାନେ ତା ଦେହରେ ସଂହାରକର୍ତ୍ତା, ଯିଏ ସତ ରଜ ତମ ତିନି ଗୁଣର ସମାହାର ଅଛନ୍ତି, ଇଏ ଯଦି ବୃକ୍ଷ ହେଇଗଲେ ତାହେଲେ ଜଗତ ଚାଲିବ କେମିତି? ଲୋକମାନେ ରହିବ କେମିତି? କ'ଣ କରାଯିବ? ସମସ୍ତେ ସାଙ୍ଗ ହେଇକି ଆସି ମା ଗୌରୀଙ୍କ ପାଖରେ ପହଞ୍ଚିଗଲେ। ମା ଗୌରୀଙ୍କୁ ସ୍ତୁତି କରିବାକୁ ଲାଗିଲେ। କହିଲେ, ମା ଇଏ କ'ଣ କଲ? ଯଦି ତ୍ରିଦେବ ବୃକ୍ଷ ହେଇଯିବେ, ଇଏ ହଜାର ହଜାର କୋଟି କୋଟି ଲୋକଙ୍କୁ ତାଙ୍କର ପାଳନ କରିବ କିଏ? ଆଉ ନିର୍ମାଣ କରିବାର ଦକ୍ଷତା କ୍ଷମତା ଆଉ କାହା ପାଖରେ ଅଛି? ଜଗତରେ ଯେତେବେଳେ ଅନ୍ୟାୟ ଅନୀତି ବଢ଼ିଯିବ, ସଂହାର କିଏ କରିବ? ମା ତୁମେ ଉତ୍ପତ୍ତି, ପାଳନ ଆଉ ବିନାଶ ଏ ତିନି ଜଣକୁ ଯଦି ତୁମେ ବୃକ୍ଷ କରିଦେଲ, ସୃଷ୍ଟି ରହିବ ତ? ମା ତୁମେ କିଛି କରିକିରି ସେମାନଙ୍କୁ ପୁନର୍ବାର ଫେରେଇ ଆଣ। ମା କହିଲେ, ସମସ୍ତେ ଆସିଛ, ମୁଁ ସମସ୍ତଙ୍କ କଥା ଭାବୁଛି। ମୁଁ କ୍ରୋଧିତ ଥିବା ସମୟରେ ସେମାନେ ମୋତେ ହିଂସା କରିବାରୁ, ମୁଁ ପ୍ରଶ୍ନ ପଚାରିଲି କିଛି ଉତ୍ତର ନ ଦେବାରୁ, ଚୁପ୍ ହେଇ ଠିଆ ହେବାରୁ, ମୁଁ ସେଇଥିପାଇଁ କହିଲି ତୁମେ ସ୍ଥାବର ହେଇଯାଅ। ବୃକ୍ଷ ଜୀବନ ଅଛି, ସଜୀବ, କିନ୍ତୁ ସେ କଥା କହିପାରେନି। ତିନି ଦେବତା ଆସିଲେ କିନ୍ତୁ କିଛି କଥା କହିଲେନି, ମୁଁ ଯାହା ପଚାରିଲି କିଛି କଥା କହିପାରିଲେନି। ସେଇଥିପାଇଁ ମୁଁ ତାଙ୍କୁ ବୃକ୍ଷ ହେବାର ଅଭିଶାପ ଦେଇଦେଲି। ଠିକ୍ ଅଛି, ଏବେ ସିଏ ଫେରି ଆସିବେ, କିନ୍ତୁ ତାଙ୍କ ସେ ବୃକ୍ଷ କିନ୍ତୁ ଜଗତରେ ସଂସାର କଲ୍ୟାଣ ପାଇଁ ରହିବ। ଆଉ କ'ଣ ହେବ?
ଏ ତିନି ବୃକ୍ଷକୁ ଜନେ କରି ପୂଜା ବିଧି, ସକଳ ମନ କାମନା କରିବେ ଯେ ସିଦ୍ଧି।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ବୃକ୍ଷ ରୂପେ ଜଗନ୍ନାଥ ତାଙ୍କୁ ସେବା କରି, ଅବହେଳେ ଭବ ସଂସାରରୁ ଯିବେ ତରି।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କହିଲେ ଇଏ ତିନି ଦେବ ଏବେ ଫେରି ଆସିବେ, ତାଙ୍କ ନିଜ ସ୍ୱ ଭାବନାକୁ ଆସନ୍ତୁ, ସ୍ୱ ଶରୀରକୁ ଆସନ୍ତୁ। କିନ୍ତୁ ଏ ଯେଉଁ ବଟ ଆଉ ପିପଳ ଆଉ ପଳାସ, ଏ ତିନି ବୃକ୍ଷ କିନ୍ତୁ ଜଗତରେ ରହିବ। ଇଏ ଜଗତରେ ରହୁ, କିନ୍ତୁ ସେ ତିନି ଦେବଙ୍କୁ ମୁଁ ଏବେ ମୋର ଅଭିଶାପକୁ ଫେରେଇ ନେଉଛି। ତିନି ଦେବ ପୁଣି ସଂହାରକର୍ତ୍ତା, ପାଳନକର୍ତ୍ତା, ନିର୍ମାଣକର୍ତ୍ତା, ଇଏ ଫେରି ଆସନ୍ତୁ। ସବୁ ଦେବତାମାନେ ସ୍ତୁତି କଲେ, ତିନି ଦେବ ଫେରି ଆସିଲେ। କିନ୍ତୁ ଏଇଠି କହିଲେ ବ୍ରହ୍ମଦେବ, କହିଲେ ମୋର ଯେଉଁ ବୃକ୍ଷ ହେଲା ପଳାସ, ଇଏ ପଳାସ ଗଛକୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ପଳାସ ଗଛ ପ୍ରାୟ ବାଡ଼ିରେ ଥାଏ।
ଆଜ୍ଞା।
କୌଣସି ଧାର୍ମିକ କାମରେ କେବଳ ଲାଗିପାରିବ। କେଉଁଠି ନା ଯଜ୍ଞ ସ୍ଥଳରେ ପଳାସକୁ ଆଣିପାରିବେ। ଯଦି କଳସ ବସଉଛନ୍ତି, ପଞ୍ଚ ପଲ୍ଲବ ଦେବାର ଅଛି, ପଳାସର ତା ପତ୍ରକୁ ଆଣିକି ପଲ୍ଲବ ଦେଇପାରିବେ। କିନ୍ତୁ ତାକୁ ଅନ୍ୟ କୌଣସି କଥାରେ ଯଦି ଲଗାଉଛନ୍ତି, ଆପଣଙ୍କୁ ତାର ପାପ ଭୋଗିବାକୁ ପଡ଼ିବ। ବ୍ରହ୍ମା ତ ପଳାସ ଗଛ ହେଇଗଲେ, ଭଗବାନ ବିଷ୍ଣୁ ହେଲେ ପିପଳ ଗଛ। କହିଲେ ମୁଁ ପିପଳ ଗଛ ହେଲି, ମୋତେ ଯଦି କିଏ ପରିକ୍ରମା କରିବ, ମୋତେ ଯଦି କିଏ ପୂଜା କରିବ, ସିଏ ବହୁ ଫଳ ପାଇବ। କେମିତି? କିଞ୍ଚିତେ ଆରାଧ୍ୟେ ମଧ୍ୟ ବହୁ ଫଳ ପାଇ, କାର୍ତ୍ତିକ ବ୍ରତ ମହିମା ଏମନ୍ତ ଅଟଇ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ବିଷ୍ଣୁଙ୍କ ଶ୍ରୀମୁଖ ବାଣୀ ଅଟଇ ଯେ, ତିଳେ ମାତ୍ର କଏଥିରେ ସଂଶୟ ଯେ ନାହିଁ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କହିଲେ ଯଦି ବି କାର୍ତ୍ତିକ ମାସରେ କିଞ୍ଚିତ ବି ପୂଜା କରୁଛନ୍ତି, ବହୁ ଫଳ ମିଳିବ। ଯିଏ ଛେଦନ କରିବ, ଭଗବାନ ବିଷ୍ଣୁଙ୍କର କ୍ରୋଧର ଶିକାର ହେବ। ତେଣୁ କିଛି ନହେଲେ କାର୍ତ୍ତିକ ମାସରେ ମୋତେ ପୂଜା କରିବ, ବହୁ ଫଳ ମିଳିବ। ତାପରେ କହିଲେ ବଟଗଛ। ବଟଗଛ ହେଉଛି ସିଏ ରହିଲେ ଶିବଙ୍କର ପ୍ରତୀକ।
ଆଜ୍ଞା।
ଯଦି ବଟଗଛକୁ ମଧ୍ୟ କାର୍ତ୍ତିକ ମାସରେ ପୂଜା କରାଯାଇ ପରିକ୍ରମା କରାଯାଏ, ଅଶେଷ ଫଳ ମିଳିବ। ଆଉ ସବୁଠୁ ବଡ଼ କଥା, ଯଦି ତୁଳସୀ ହଉ କି ବଟ ହଉ, ଯଦି ବଟ ଆଉ ପିପଳ ଏକା ସାଙ୍ଗରେ ଲଗେଇକିରି ପାଣି ଦେଉଛନ୍ତି, ଯେମିତି ଆମର ବିବାହ କରନ୍ତି ବଟ ପିପଳ କହିଲେ ଯଦି ଲଗାଉଛନ୍ତି, ତାର ତ କାହିଁରେ କ'ଣ ପୁଣ୍ୟ ଫଳ ତାକୁ ମିଳିବ। କିନ୍ତୁ ଯଦି ନିଜ ହାତରେ ଲଗାଇଥିବା ଗଛକୁ କେବେ ଛେଦିବ ନାହିଁ।
ଆଜ୍ଞା।
ହେଲା, କାହିଁକି ନା ଯଦି ନିଜ ହାତରେ ଲଗାଇଥିବା ଗଛକୁ ଛେଦନ କରିବ, ତାହେଲେ ଶରୀରରେ ପାପ ଆସିବ। ତୁମକୁ ତୁଳସୀ ନେବାର ଅଛି କି ଓସ୍ତ ଗଛ ତାର କୋପଲ ଦରକାର ଅଛି କି ବଡ଼ ବର ଗଛର ଆପଣଙ୍କୁ ଓହଳ ଦରକାର ଅଛି, ଆପଣ ଯେଉଁ ଗଛକୁ ନିଜେ ରୋପଣ କରିଥିବେ ସେଇ ଗଛରୁ କେବେ ନେବେନି। ଯେଉଁ ଗଛ ମନେକର ତୁଳସୀ ଗଛ ଆମେ ଚଉରାରେ ଲଗେଇ ପୂଜା କରୁଛନ୍ତି, କାହାର କିଛି ବି ଦରକାର ପଡ଼ିଲା, ପିଲାର ଥଣ୍ଡା କାଶ ଯାହା ବି ହେଲେ ସେଇ ଗଛରୁ ନେବେନି, ଅଲଗା ଗଛରୁ ଆଣିବେ। ଆଉ କାହାର ବି ତାମାନେ ଆପଣ ଲଗେଇ ନାହାନ୍ତି ବୋଲି ଅନ୍ୟ କାହାର ଚଉରାରୁ ଆଣିବେ ସେୟା ନାହିଁ। ନ ଲଗେଇଥିବା ଆପେ ଉଠିଥିବା ଗଛରୁ ଆପଣ ଆଣିପାରିବେ। ଯେଉଁଟା ବାହାରେ ଅଛି ସେ ଗଛରୁ ଆପଣ ଆଣିପାରିବେ, କିନ୍ତୁ ଯେଉଁ ଗଛକୁ ଦୈନିକ ପୂଜା କରୁଛନ୍ତି ସେଇ ଗଛରୁ କେବେ ଛେଦନ କରିବେ ନାହିଁ। ଏ କଥା ତ୍ରିଦେବ ବୁଝେଇଦେଲେ। ତ୍ରିଦେବ ରହିଗଲେ ଏ ଜନକଲ୍ୟାଣ ଅର୍ଥରେ। ମା ପାର୍ବତୀ ପୁଣି କ୍ଷମା କରିଦେଲେ, ଭଗବାନ ସବୁ ଫେରିଗଲେ। ଯେତେ ଦେବତାମାନେ ଥିଲେ ସେ ଦେବତା ମଧ୍ୟ ଭଗବାନଙ୍କୁ ପାଇ ଖୁସି ହେଇକରି ଫେରିଗଲେ। ସେଇଥିପାଇଁ କୁହାଯାଇଛି ଯେ କାର୍ତ୍ତିକ ମାସରେ କାହିଁକି ପୂଜିବା ବଟ ପିପଳ? କ'ଣ ପାଇଁ ନା ବଟ ଅସତ ଆରାଧନାରେ ଯେତେ ପୁଣ୍ୟ, ତହିଁର ଏ ଧର୍ମ ଜାଣ ଅତି ଅକଥନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଜପିଲେ ମିଳେ ପରମାନନ୍ଦ।
ଏ ଶରୀରୁ ସକଳ ପାପ ହୁଅଇ ବିନାଶ,
ଜୟ ହୋ।
ଅନ୍ତିମ କାଳେ ଅଲେଖ ପୁରେ ପାଇବାସ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଜପିଲେ ମିଳେ ପରମାନନ୍ଦ।
କଲେ ଯଦି ବଟ ଅଶ୍ୱତ୍ଥକୁ ଆରାଧନାରେ ଯେତେ ପୁଣ୍ୟ, କେବଳ କାର୍ତ୍ତିକ ମାସରେ, କେବଳ କାର୍ତ୍ତିକ ମାସରେ ବଟ ଓସ୍ତ ଗଛକୁ ଆରାଧନା କଲେ ଯେତେ ପୁଣ୍ୟ, ତା ଭିତରେ ଯେତେ ଧର୍ମ ଅଛି କହିବା ଅକଥନ, ମାନେ କଥାରେ ପ୍ରକାଶ କରିହେବ ନାହିଁ, ଏତେ ପୁଣ୍ୟ ଅଛି। ଶରୀରରେ ଯେତେ ପାପ ଅଛି ସବୁ ପାପ ବିନାଶ ହେବ ଯଦି କାର୍ତ୍ତିକ ମାସରେ ବଟ ପିପଳକୁ ପୂଜା କରିବ। ସେ ବଟ ପିପଳ କେମିତି ପୂଜା କରିବ ଦର୍ଶକ ବନ୍ଧୁ? ଯଦି ପାଖରେ କୌଣସି ଜାଗାରେ ବଟ ବା ପିପଳ ରଖିଛନ୍ତି, ତାରେ ଚଉରା ମୂଳ ରଖିଛନ୍ତି, ତାକୁ ଧୋଇ ଦିଅନ୍ତୁ, ତା ଦେହରେ ଟିକେ ସିନ୍ଦୁର ମାରନ୍ତୁ, ତା ଦେହରେ ଟିକେ ଗୋଟେ ନାଲି କପଡ଼ା ହେଉ, ଯେକୌଣସି କପଡ଼ା, ଗୋଟେ ନୂଆ କପଡ଼ା ବାନ୍ଧନ୍ତୁ, ତାକୁ ପରିକ୍ରମା କଲା ଭଳିଆ ବ୍ୟବସ୍ଥା ରଖନ୍ତୁ। ଆପଣ କ୍ଷୀର ହେଉ କି ପାଣି ହେଉ ତାକୁ ଆପଣ ଚଢ଼ାନ୍ତୁ। ଚଢ଼େଇ ସାରିଲା ପରେ ତାକୁ ପରିକ୍ରମା କରନ୍ତୁ। ଯଦି ନିଜ ବାଡ଼ିରେ ନାହିଁ ତାହେଲେ କେଉଁ ପାଖାପାଖି ଅଛି, ଯେଉଁ ମନ୍ଦିର ପାଖରେ ଅଛି, ତାକୁ ଯାଇକରି ପୂଜା କରନ୍ତୁ। କାର୍ତ୍ତିକ ମାସରେ ଢେର ସାରା ଫଳ କେବଳ ସେ ବଟ ପିପଳରୁ ମିଳେ। ଆପଣ କିଛି ନ କଲେ ବି କାର୍ତ୍ତିକ ମାସରେ ବଟ ପିପଳ ପୂଜା କରିକିରି ନିଜ ପରିବାରକୁ ଖୁସିରେ ରଖନ୍ତୁ। ନିଜର କରାଯାଇଥିବା ଭୁଲ ଭାଲ ସବୁ ଠିକ୍ ହେଇଯାଉ, ଆପଣ ଭଲ ମଣିଷ ହୁଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।